ହ୍ୟାଲୋ ଫ୍ରେଣ୍ଡସ୍, ଯାହାକି ରିସେଣ୍ଟଲି ଆପଣମାନେ ତ ଜାଣିଥିବେ, ଦମନ ମୁଭିର ଡେଟ୍ ଘୁଞ୍ଚି ଯାଇଛି ଆଣ୍ଡ ଦମନ ମୁଭିଟି ଏହି 30 ତାରିଖରେ ଯାହାକି ରିଲିଜ୍ ହେବାର ଥିଲା ଆଣ୍ଡ ସେଇ ଡେଟ୍କୁ ପୋଷ୍ଟପୋନ୍ କରି ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିପାରେ। ଏଇ ଯାହାକି କହିବାକୁ ଗଲେ ଦୀପାବଳିରେ ଏଇ ମୁଭିଟି ଦେଖିବାକୁ ମିଳିପାରେ। ଏହି ମୁଭିଟି ଯାହାକି କହିବାକୁ ଗଲେ ବହୁତ ଡିଲେ ହେଲାଣି ଆଣ୍ଡ ବହୁତ ସମୟ ଧରି ଏହି ମୁଭିଟି ପୋଷ୍ଟପୋନ୍ ହେବାରେ ଲାଗିଛି ଆଣ୍ଡ ହେଉଛି ମଧ୍ୟ। କହିବାକୁ ଗଲେ ବାବୁସାନଙ୍କର କ୍ୟାରିୟରର ଏଇଟା ବେଷ୍ଟ ମୁଭି ଆଣ୍ଡ ଓଡ଼ିଆ ମୁଭିକୁ ହିଁ ଓଡ଼ିଶାରେ ହଲ୍ ମିଳୁନି, ତ ତାର ଚିନ୍ତାର ବିଷୟ। ଆଣ୍ଡ କହିବାକୁ ଗଲେ ଏହି ମୁଭିରେ ଆପଣମାନଙ୍କୁ ଗୋଟିଏ ନୂଆ କାହାଣୀ ସହିତ ନୂଆ କ୍ୟାରେକ୍ଟର ଆଣ୍ଡ ନୂଆ ଆକ୍ଟରଙ୍କୁ ଦେଖିବାକୁ ମିଳିବେ, ଯାହାକି ପୁରୁଣା ଆକ୍ଟର ବୋଲି ଏହି ମୁଭିରେ କିଏ ନାହାନ୍ତି। ତ କିଛି ମାତ୍ରା ଆପଣମାନଙ୍କୁ ମଧ୍ୟ ଜଣାଥିବ ଯେ ଏହି ମୁଭିଟି ହେଲା ରିଆଲିଟି ଉପରେ ବେସ୍ ଅଛି ଆଣ୍ଡ ଏହି ମୁଭିକୁ ଯଦି ହଲ୍ ମିଳୁନି, ତ ଦମନ ମୁଭିଟି କେମିତି ରିଲିଜ୍ ହେଇପାରିବ? ଯାହାକି ରିସେଣ୍ଟଲି ପ୍ରଦ୍ୟୁମ୍ନ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟ ଯାହାକି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ନମ୍ବର ଅଫ୍ ହଲ୍ସ ନ ମିଳିବା କାରଣରୁ ଏହି ମୁଭିଟି ହେଇଛି ଡିଲେ ଆଣ୍ଡ ଆପଣମାନଙ୍କୁ ନିଶ୍ଚୟ ଏହି ମୁଭିଟି ଦେଖିବାକୁ ମିଳିବ। କହିବାକୁ ଗଲେ ଏହି ମୁଭିଟିରେ ଓଡ଼ିଶାର ଫ୍ୟୁଚର୍ ଡିସାଇଡ଼୍ କରିବ, ଓଡ଼ିଆ ମୁଭିର ଫ୍ୟୁଚର୍ ଡିସାଇଡ଼୍ କରିପାରେ ଏଇ ମୁଭିଟି। ତ ଦେଖିବାର କାରଣ ଏହିକି ଯେ ଦମନ ମୁଭିଟି ବହୁତ ହି ସୁପର ଡୁପର ହିଟ୍ ରହିଛି ଆଣ୍ଡ ତାର ଟ୍ରେଲରକୁ ଯେତିକି ରେସ୍ପନ୍ସ ମିଳିଛି, ମୁଭିକୁ ବି ରେସ୍ପନ୍ସ ମିଳିବ ବୋଲି ଆଶା। ତ ଆପଣମାନେ ଦମନ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛି? ଆପଣମାନେ ଯଦି ଦମନ ମୁଭିକୁ ସପୋର୍ଟ କରୁଛନ୍ତି, ତ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଚ୍ୟାନେଲକୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଦମନ ରିଲିଜ୍ ଡେଟ୍ ମଧ୍ୟ ବହୁତ ଶୀଘ୍ର ଆପଣମାନଙ୍କୁ ଜଣାପଡ଼ିବ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।